ମା କହିଲା, ମୁଁ କାଟି ବାଟି ଦେଇଛି, ତୁ ଆସିକି ରୋଷେଇ ଟିକେ କରିଦେ। ମୁଁ କହିଲି, କ'ଣ ରୋଷେଇ କରିବି କି ଆଜି? କୁଟା ଛତୁ ଆଣିଛନ୍ତି, ତୁ ଟିକେ କଷି କୁଷା ଦେ। ମୁଁ କହିଲି, ହଉ ଛାଡ଼, ମୁଁ କରିଦେବି। ସଙ୍ଗେ ସଙ୍ଗେ ତେଲ ଢାଳିକି ପିଆଜ କାଟିକି ପକେଇଦେଲି। ପିଆଜ ଟିକେ ନାଲି ନାଲି ହେବାରୁ ସେ କାଟା ଗୁଡ଼ାକ ପକେଇଦେଲି। ତାପରେ ଲୁଣ ହଳଦୀକୁ ଦେଇକି ତାପରେ ଭଲ ଭାବରେ ତାକୁ ଭାଜିଦେଲି। ଏପଟେ ମୁଁ ଭାଜୁ ଭାଜୁ ମା କହିଲେ, ମୋ ପାଇଁ ଟିକେ ସଜ ବାହାର କରିଦେ, ତାପରେ ମୁଁ ସେପଟେ ବାଟି ଦେଇକି ମୁଁ ଅଲଗା କାମରେ ଲାଗି ପଡ଼ିବି। ମୁଁ କହିଲି, ହଉ ଠିକ୍ ଅଛି। ତା ପାଇଁ ଅଦା, ପିଆଜ, ରସୁଣ, ଜିରା, ଲଙ୍କା ସବୁତକ ରେଡ଼ି କରିଦେଲି। ତାପରେ ସେପଟେ ମୁଁ ପିଆଜ ଭାଜୁ ଭାଜୁ ମା ବାଟିକି ଆଣି ପକେଇଲେ। ଆଣି ସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ପିଆଜ ଦେଇ ତାପରେ ତେଜପତ୍ର, ମେଥି ପତ୍ର ବି ତା ଉପରେ ଆଡ଼୍ କରିଦେଲି। ତାର ବାସ୍ନା ହିଁ ତାର ଅଲଗା ଥାଏ। ସେଥିପାଇଁ ମୁଁ କିଛି ସମୟ ନା ଭାଜିଲି। ଭାଜିଲା ପରେ ବାଟା ଗୁଡ଼ାକ ତା ଉପରେ ଢାଳିଦେଲି। ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁତକ ଦେଇକି ତା ଉପରେ ମୁଁ ଭଲ ଭାବରେ କଷି କଷି ମସଲା ଟିକେ ବନେଇଦେଲି। ମସଲାରେ ହାଲକା ଗରମ ମସଲା ଟିକେ ପକେଇଦେଲି। ତାପରେ ମସଲା ବି ଆମର ରେଡ଼ି ହେଇଗଲା। ତାପରେ ଛତୁ ଗୁଡ଼ାକ ସେଥିରେ ମୁଁ ଏଡ଼୍ କରିଦେଇ କଷୁ କଷୁ ଲାଷ୍ଟରେ ରଖିଥିଲି ସୋରିଷ ବଟା, ତ ସୋରିଷ ବଟା ବି ପକେଇଦେଲି। ରେଡ଼ି ହେଇଗଲା ଆମର ମସରୁମ୍ ରାଇତା।